ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ଜିତେନ୍ଦ୍ର, ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ସେକ୍ସନକୁ ଆରମ୍ଭ କରିବା। ଆଜିର ସେକ୍ସନ ଆମେ ପଢ଼ିବା କେଉଁ ବିଷୟରେ ନା 10th ଶିଖ ଗୁରୁ। ଯେଉଁ ଶିଖ ଧର୍ମର 10 ଜଣ ଗୁରୁ ଥିଲେ, ତାଙ୍କ ବିଷୟରେ ଆଜି ଆମେ ଜାଣିବା। 10 ଜଣ ଗୁରୁ କିଏ କିଏ ନା ଫାଷ୍ଟ ହେଲେ 1 ନମ୍ବରରେ ଗୁରୁ ନାନକ, 2ରେ ଆସିଲେ ଗୁରୁ ଅଙ୍ଗଦ, ତାପରେ ଗୁରୁ ଅମର ଦାସ, ଗୁରୁ ରାମଦାସ, ଗୁରୁ ଅର୍ଜୁନ ଦେବ, ଗୁରୁ ହରଗୋବିନ୍ଦ, ଗୁରୁ ହରରାଇ, ଗୁରୁ ହରକିଷାନ, ଗୁରୁ ତେଗ ବାହାଦୁର, ଗୁରୁ ଗୋବିନ୍ଦ ସିଂ। ଇଏ ହେଲେ 10 ଜଣ ଗୁରୁ କେଉଁଥିର ନା ଶିଖ ଧର୍ମର। ତାପରେ ଆମେ ଫାଷ୍ଟରୁ ଜଣେ ଜଣ ଗୁରୁଙ୍କ ବିଷୟରେ ଆମେ ଜାଣିବା। ପ୍ରଥମ ଗୁରୁ କିଏ ନା ଗୁରୁ ନାନକ। କେବେଠାରୁ ନା 1469ରୁ 1539 ପର୍ଯ୍ୟନ୍ତ ଥିଲେ। ତାପରେ ସିଏ କ'ଣ ନା ଫାଉଣ୍ଡର ଅଫ୍ ଶିଖିଜିମ୍। ତାହେଲେ ଶିଖ ଧର୍ମର ପ୍ରବର୍ତ୍ତକ କିଏ ଥିଲେ ବା ଶିଖ ଧର୍ମ ପ୍ରତିଷ୍ଠା କିଏ କରିଥିଲେ ନା ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ ଗୁରୁ ନାନକ। ସେଇଥିପାଇଁ ଲେଖିଲି କ'ଣ ଫାଉଣ୍ଡର ଅଫ୍ ଶିଖିଜିମ୍। ତାପରେ ଏଷ୍ଟାବ୍ଲିଶଡ ନାନକ ପନ୍ଥ। ନାନକ ପନ୍ଥ କିଏ ପ୍ରତିଷ୍ଠା କରିଥିଲେ ନା ଗୁରୁ ନାନକ ପ୍ରତିଷ୍ଠା କରିଥିଲେ। ବାର୍ଥ କେଉଁଠି? ତାଲୱାଣ୍ଡି, ଯେଉଁଟାକି ନନକନ ସାହେବ ବର୍ତ୍ତମାନର ପାକିସ୍ତାନରେ ହିଁ ଅଛି। ତାମାନେ ଗୁରୁ ନାନକଙ୍କ ବିଷୟରେ ଏତିକି ଆମେ ଜାଣିଲେ। ଫାଉଣ୍ଡର ଥିଲେ ଶିଖ ଧର୍ମର, ଏଷ୍ଟାବ୍ଲିଶ କରିଥିଲେ ନାନକ ପନ୍ଥ, ଜନ୍ମ ହୋଇଥିଲେ ତାଲୱାଣ୍ଡି, ନନକନ ସାହେବ, ବର୍ତ୍ତମାନ ପାକିସ୍ତାନ। ଏତିକି ସରିଲା। ତାପରେ ଗୁରୁ ଅଙ୍ଗଦ। ଗୁରୁ ଅଙ୍ଗଦଙ୍କ ବିଷୟରେ ଦ୍ୱିତୀୟ ଗୁରୁ ସିଏ 1539ରୁ 1552। Invented Gurmukhi script in Punjabi language. Punjabi ଭାଷାରେ ଗୁରୁମୁଖୀ ସ୍କ୍ରିପ୍ଟ ସିଏ ଇନଭେଣ୍ଟେଡ୍ କରିଥିଲେ। ସରିଲା। ତାପରେ ଆସିବା ତୃତୀୟ ଗୁରୁ କିଏ ନା ଗୁରୁ ଅମର ଦାସ। ଗୁରୁ ଅମର ଦାସ କେବେ ନା 1552ରୁ 1574। ସେ କ'ଣ କରିଥିଲେ ନା divide his spiritual empire into 22 parts called Manjis. ତାମାନେ ସ୍ପିରିଚୁଆଲ ଏମ୍ପାୟାରଟାକୁ ଡିଭାଇଡ଼ କରିଥିଲେ 22 ପାର୍ଟସରେ, ଯାହାକୁ କୁହାଯାଏ ମଞ୍ଜିସ୍। ଆଉ ଇଏ ହେଲା ତାଙ୍କ ବିଷୟରେ। ତାପରେ କ'ଣ ନା Mughal Emperor Akbar visited him. Mughal ଶାସକ ଆକବର ତାଙ୍କୁ କ'ଣ ତାଙ୍କ ଦରବାରକୁ ଯାତ୍ରା କରିଥିଲେ। ଇଏ ହେଲା ଗୁରୁ ଅମର ଦାସ। ତାପରେ ଆସିବା ଗୁରୁ ରାମଦାସ। ଗୁରୁ ରାମଦାସ ହେଲେ ଚତୁର୍ଥ ଗୁରୁ। ସେ କେବେ ନା 1574ରୁ 1581। ଫାଉଣ୍ଡେଡ଼ କରିଥିଲେ ସିଟି ଅମୃତସର। ତାହେଲେ ଅମୃତସର ସିଟି କିଏ ପ୍ରତିଷ୍ଠା କରିଥିଲେ ରେ ନା ଗୁରୁ ରାମଦାସ। ଆଉ ଲ୍ୟାଣ୍ଡ ଗ୍ରାଣ୍ଟ କିଏ ନା ଆକବର। ତାହେଲେ ହେବା ପାଇଁ ଜାଗା କିଏ ଦେଇଥିଲେ ଅମୃତସର ସିଟି ହେବା ପାଇଁ ନା ଆକବର ଦେଇଥିଲେ। ଆଉ କ'ଣ ହେଇଥିଲା ନା ଡଗ୍ ଏ ଟ୍ୟାଙ୍କ ବା ସରୋବର। ସରୋବର ଗୋଟେ ଖୋଳା ଯାଇଥିଲା। କିଏ ଖୋଳିଥିଲେ ନା ଗୁରୁ ରାମଦାସ। ଯେଉଁ ଟ୍ୟାଙ୍କ ବା ସରୋବର। ଆଉ ସେଠି କ'ଣ ହେଇଥିଲା ନା constructed Harmandir Sahib in the midst of the tank. ଆଉ କ'ଣ ହେଇଥିଲା ନା ନିର୍ମାଣ ହେଇଥିଲା ଯେଉଁ ହରମନ୍ଦିର ସାହିବ କେଉଁଠି ନା ସେ ଯେଉଁ ସରୋବର ହେଇଥିଲା ତାର ମଝିରେ। ତାକୁ କିଏ କରିଥିଲେ ନା ଗୁରୁ ରାମଦାସ। ଇଏ ସରିଲା ଗୁରୁ ରାମଦାସଙ୍କ ବିଷୟ। ତାପରେ ପଞ୍ଚମ ଗୁରୁ ଗୁରୁ ଅର୍ଜୁନ ଦେବ। ସେ କେବେଠାରୁ ନା 1581ରୁ 1606। ସିଏ କ'ଣ କରିଥିଲେ ନା ଫାଉଣ୍ଡେଡ଼ ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପଲ୍। ଯଦି ପଡ଼େ ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପଲ୍ କିଏ ପ୍ରତିଷ୍ଠା କରିଥିଲେ, ଆମେ କାହା ନାଁ ଲେଖିବା ନା ଅର୍ଜୁନ ଦେବ। ସିଏ ଆଉ କ'ଣ କରିଥିଲେ ନା ଫାଉଣ୍ଡେଡ଼ ସିଟି ତରନ ବା କରତପୁର। କରତପୁର ସିଟି ଆଉ ତରନ ସିଟି କିଏ ପ୍ରତିଷ୍ଠା କରିଥିଲେ ରେ ନା ଅର୍ଜୁନ ଦେବ। ଆଉ କ'ଣ କରିଥିଲେ ନା କମ୍ପାଇଲ୍ଡ ଆଦି ଗ୍ରନ୍ଥ। ଆଦି ଗ୍ରନ୍ଥ ସିଏ କ'ଣ କରିଥିଲେ ନା ସିଏ କମ୍ପାଇଲ୍ଡ କରିଥିଲେ କିଏ ନା ଅର୍ଜୁନ ଦେବ। Completed construction of Amritsar city. Amritsar ସିଟିର ନିର୍ମାଣ କାର୍ଯ୍ୟକୁ ଶେଷ କିଏ କରିଥିଲେ ନା ଅର୍ଜୁନ ଦେବ। ଆଉ କ'ଣ କରିଥିଲେ ନା ଏକ୍ଜିକ୍ୟୁଟେଡ଼ ବାଇ ଜାହାଙ୍ଗୀର। ସିଏ ଫାଶୀ ପାଇଥିଲେ କିଏ? ଅର୍ଜୁନ ଦେବ ଫାଶୀ ପାଇଥିଲେ କାହା ଦ୍ୱାରା ନା ଜାହାଙ୍ଗୀରଙ୍କ ଦ୍ୱାରା। ତାପରେ ଆସିଲା ଷଷ୍ଠ ଗୁରୁ କିଏ ନା ହରଗୋବିନ୍ଦ। ହରଗୋବିନ୍ଦ କେବେଠାରୁ ନା 1606ରୁ 1645। Transform Sikh into warrior class. ଶିଖମାନଙ୍କୁ ଯୋଦ୍ଧା ଶ୍ରେଣୀରେ କିଏ ପରିଣତ କରିଥିଲେ ନା ହରଗୋବିନ୍ଦ। ଆଉ built Akal Takht at Golden Temple. Golden ଟେମ୍ପଲରେ ଅକାଳ ତଖ୍ତ ସିଏ ପ୍ରତିଷ୍ଠା ବା ସିଏ ନିର୍ମାଣ କରିଥିଲେ। ଫୋର୍ଟିଫାଏଡ଼ ଅମୃତସର। ଅମୃତସର ସିଟିର ସୁରକ୍ଷାକରଣ ସିଏ କରୁଥିଲେ। ଆଉ ତାଙ୍କୁ କି ଟାଇଟେଲ୍ ମିଳିଥିଲା ନା ପଦଶାହ ଟାଇଟେଲ୍ ମିଳିଥିଲା। ଆଉ ସିଏ କି ସିଟି ପ୍ରତିଷ୍ଠା କରିଥିଲେ ନା କିରତପୁର, ଯେଉଁଟାକି କାଶ୍ମୀର ଅଛି, ସେ ସିଟିଟା ହରଗୋବିନ୍ଦ ପ୍ରତିଷ୍ଠା କରିଥିଲେ। ତାପରେ ଦେଖିବା ସେଭେନ୍ଥ ଗୁରୁ, ଗୁରୁ ହରରାଇ, 1645ରୁ 1661। ଜନ୍ମ ହୋଇଥିଲେ କିରତପୁର ସାହିବ, ମଲେ ରୂପନଗର ଆଉ ମିଟ୍ ଦାରାସିଖ। ଦାରାସିଖ ସେ ହୋଇଥିଲେ। ଜନ୍ମ ହୋଇଥିଲେ କିରତପୁରରେ, ମୃତ୍ୟୁ ହୋଇଥିଲେ ରୂପନଗରରେ। ସରିଲା। ତାପରେ ଅଷ୍ଟମ ଗୁରୁ ହରକିଷାନ, 1661ରୁ 1664। Ram Rai established separate sect of Guru at Dehradun. ଡେରାଡୁନରେ ରାମାରାୟ ଏଷ୍ଟାବ୍ଲିଶ କଲେ ସେପାରେଟ୍ ସେକ୍ଟ ଅଫ୍ ଗୁରୁ। ଗୁରୁମାନଙ୍କ ପାଇଁ ଗୋଟେ ସେପାରେଟ୍ ସେକ୍ଟ ଯେଉଁଟାକୁ ରାମାରାୟ କୁହାଯାଏ, ସେଇଟା ଡେରାଡୁନରେ କିଏ ପ୍ରତିଷ୍ଠା କରିଥିଲେ ନା ହରକିଷାନ ପ୍ରତିଷ୍ଠା କରିଥିଲେ। ତା ହରକିଷାନକୁ ଆଉ କ'ଣ କ'ଣ କୁହାଯାଏ ନା ବାଲ ଗୁରୁ ଆଉ ଚାଇଲ୍ଡ ଗୁରୁ ବୋଲି ମଧ୍ୟ କୁହାଯାଏ। ସିଏ କେଉଁ ରୋଗରେ ମରିଥିଲେ ନା ସ୍ମଲ୍ ପକ୍ସ ରୋଗରେ ସିଏ ମୃତ୍ୟୁବରଣ କରିଥିଲେ। ତାପରେ ଅଷ୍ଟମ ଗୁରୁ ହେଲା। ଆସିବା ନବମ ଗୁରୁ କିଏ ନା ଗୁରୁ ତେଗ ବାହାଦୁର, 1664ରୁ 1675। ଏକ୍ଜିକ୍ୟୁଟେଡ଼ ଆଉରଙ୍ଗଜେବ, ଦିଲ୍ଲୀ। ତାମାନେ ଗୁରୁ ତେଗ ବାହାଦୁର ଫାଶୀ ପାଇଥିଲେ କାହା ଦ୍ୱାରା ନା ଆଉରଙ୍ଗଜେବଙ୍କ ଆଦେଶରେ ତାଙ୍କୁ ଫାଶୀ ଦିଆଯାଇଥିଲା। କେଉଁଠି? ଦିଲ୍ଲୀରେ। ଆଉ ଦିଲ୍ଲୀରେ ଯେଉଁ ସୀସାଗଞ୍ଜ ଗୁରୁଦ୍ୱାର ଅଛି, ସେଇଟା ହେଉଛି ଗୁରୁ ତେଗ ବାହାଦୁରଙ୍କର ମାର୍ଟିରଡମ୍ସ ସାଇଟ୍। କେଉଁଟା ନା ସୀସାଗଞ୍ଜ ଗୁରୁଦ୍ୱାର। ତାପରେ 10th ଗୁରୁ କିଏ ନା ଗୁରୁ ଗୋବିନ୍ଦ ସିଂ। ଏ 1675ରୁ 1708, ସିଏ ହେଉଛନ୍ତି ଲାଷ୍ଟ ଗୁରୁ। ଗୁରୁ ଗୋବିନ୍ଦ ସିଂ ହେଉଛନ୍ତି ଲାଷ୍ଟ ଗୁରୁ, କାହିଁକି ନା ତାଙ୍କ ପରେ ଆଉ କେହି ଗୁରୁ ପଦବୀ ରହିଲା ନାହିଁ। ତେଣୁ ଗୁରୁ ଗୋବିନ୍ଦ ସିଂ ହେଲେ ଲାଷ୍ଟ ଗୁରୁ। ସେ ଜନ୍ମ ହୋଇଥିଲେ ପାଟନାରେ। ଆଉ ଅର୍ଗାନାଇଜ ଏ ୱାରିୟର କ୍ଲାସ୍, ସିଏ ଗୋଟେ ୱାରିୟର ଯୋଦ୍ଧା ଶ୍ରେଣୀ ଗୋଟେ ସଂଗଠନ ପ୍ରତିଷ୍ଠା କରିଥିଲେ, ଯାହା କୁହାଯାଏ ଖାଲସା। ପରୀକ୍ଷାରେ ବେଳେବେଳେ ପଡ଼େ, ଖାଲସା ପନ୍ଥ କିଏ ପ୍ରତିଷ୍ଠା କରିଥିଲେ ନା ଗୁରୁ ଗୋବିନ୍ଦ ସିଂ। ସିଏ ସିଲେକ୍ଟେଡ଼ କରନ୍ତି କ'ଣ? ପଞ୍ଚ ପିଆରସ। ପଞ୍ଚ ପିଆରସ କିଏ ସିଲେକ୍ଟେଡ଼ କରନ୍ତି ନା ଗୁରୁ ଗୋବିନ୍ଦ ସିଂ। ତାପରେ ଆଣିବା ଶିଖ ଧର୍ମର 5K। ଶିଖ ଧର୍ମର 5K ଗୋଟେ ଅଛି। 5K ମାନେ କ'ଣ ନା କେ ମାନେ ହେଉଛି କେଶ, କୃପଣ, କଛା, କଙ୍ଗା, କାରା। ଏଇ ପାଞ୍ଚଟାଙ୍କ ଜିନିଷ ଶିଖ ଧର୍ମ ଲୋକମାନେ ବ୍ୟବହାର କରନ୍ତି, ସେଥିପାଇଁ ସେଇଟାକୁ 5K ବୋଲି କୁହାଯାଏ। ଆଜିକାର ସେକ୍ସନକୁ ଆମେ ଏଇଠି ରଖିବା। ଯଦି ଆମ ସେକ୍ସନଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରଖୁଛୁ, ନମସ୍କାର।